ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। बोली महापुरुष हरिदास की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ସିଦ୍ଧ ବଳଦେବ ଜୀଉ, ଯିଏକି ତୁଳସୀ କ୍ଷେତ୍ରରେ ବିରାଜିତ। ସେଠାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ତାଙ୍କର ଗୋଚରରେ ଧନ ରହିଛି। ତେଣୁ ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ସେଇ ସିଦ୍ଧ ବଳଦେବ ଜୀଉଙ୍କର ଉଦ୍ଧାର କିପରି ହେଲା, ଯେ କି ମହାପୁରୁଷ କହୁଛନ୍ତି ବାବୁରେ, ସେଇ ସ୍ୱପ୍ନେଶ୍ୱର ମହାପାତ୍ର ଯେ ବ୍ରାହ୍ମଣ, ଇଏ ସ୍ୱପ୍ନେଶ୍ୱର ମହାପାତ୍ର ବ୍ରାହ୍ମଣ ଯେତେବେଳେ ଦେଖିଲେ ମୋ କାଳିଗାଈଟି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଛିଡ଼ା ହେଇ ରହୁଛି ଏବଂ ତାର ପହ୍ନାରୁ କ୍ଷୀରମାନ ଝରି ପଡ଼ୁଛି ଏକ ନିର୍ଦ୍ଦିଷ୍ଟ ସ୍ଥାନ ଉପରେ, ଆଶ୍ଚର୍ଯ୍ୟଚକିତ ହେଇଗଲେ ବ୍ରାହ୍ମଣ ଜଣକ। ସ୍ୱପ୍ନେଶ୍ୱର ମହାପାତ୍ର ବ୍ରାହ୍ମଣ ଆଶ୍ଚର୍ଯ୍ୟଚକିତ ହେଇଗଲେ, କି ଅଲୌକିକ ଘଟଣା ଇଏ, କି ଆଶ୍ଚର୍ଯ୍ୟ ଘଟଣା, କି କେବଳ ଯେ ଏଇ କ୍ଷେତ୍ରରେ ଏଭଳି ହେଇଛି ତା ନୁହେଁ, ଅନେକ ଓଡ଼ିଶାର ଅନେକ କ୍ଷେତ୍ରରେ ଅନେକ ସ୍ଥାନରେ ଏଭଳି କିମ୍ବଦନ୍ତୀ, ଏଭଳି ଅଲୌକିକତା, ଏଭଳି ଜନଶ୍ରୁତି ରହିଛି, ପ୍ରମାଣ ମଧ୍ୟ ରହିଛି ଏଭଳି ଅଲୌକିକ ଘଟଣା ଘଟିଛି ଅନେକ କ୍ଷେତ୍ରରେ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେଇ ଯେଉଁ ସ୍ୱପ୍ନେଶ୍ୱର ବ୍ରାହ୍ମଣ କ'ଣ କଲେ ନା ସେଇ ସ୍ଥାନକୁ ଲୋକ ଲଗେଇ ସବୁ ଖୋଳିଲେ। ଯେତେବେଳେ ଖୋଳିଛନ୍ତି ଏବଂ କ'ଣ ଦେଖିବାକୁ ପାଇଲେ ନା ପ୍ରଭୁ ରେବତୀ ରମଣ ରୋହିଣୀ କାନ୍ତ ହଳ ମୂଷଳ ଧାରଣ ପ୍ରଭୁ ବଳଦେବଜୀଉଙ୍କର ପ୍ରତିମୂର୍ତ୍ତି। ଇଏ ବଳଦେବଜୀଉଙ୍କର ପ୍ରତିମୂର୍ତ୍ତିକୁ ସେ ଉଦ୍ଧାର କଲେ। ଉଦ୍ଧାର କରି କ'ଣ କଲେ ନା ତାକୁ ଗୋଟେ କପଡ଼ାରେ ଗୁଡ଼େଇକିରି ନିଜର ଘରେ ଆଣିକି ତାକୁ ପୂଜା ପାଠ କଲେ। ଯେତେବେଳେ ଘରେ ଆଣିକି ପୂଜା ପାଠ କଲେ, ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଇଏ କଥା ଯେତେବେଳେ ଚାରିଆଡ଼େ ତୁଣ୍ଡ ବାଇଦ ସହସ୍ର କୋଷ ନ୍ୟାୟରେ ଚାରିଆଡ଼େ ପ୍ରଚାରିତ ହେଇଗଲା। ଏଭଳି ଗୋଟିଏ ପ୍ରତିମୂର୍ତ୍ତି ସେ ପାଇଛନ୍ତି, ନନା ପାଇଛନ୍ତି ବା ସ୍ୱପ୍ନେଶ୍ୱର ମହାପାତ୍ର ପାଇଛନ୍ତି, ଏବଂ ସେ ପ୍ରଭୁଙ୍କର ଅଲୌକିକତା ଅନେକ ରହିଛି। ତେଣୁ ଚାରିଆଡ଼େ ଯେତେବେଳେ ତୁଣ୍ଡ ବାଇଦ ସହସ୍ର କୋଷ ନାମରେ ପ୍ରଚାରିତ ହେଇଗଲା, ରାଜାଙ୍କ କାନରେ ପଡ଼ିଲା ଏବଂ ରାଜା କ'ଣ କଲେ ନା ମନ୍ଦିର ନିର୍ମାଣ କରିଦେଲେ। ତେଣୁ ଇଏ ହେଉଛି ଇତିହାସ ପ୍ରମାଣ। ଜ୍ଞାନୀ ଗୁଣୀମଣ୍ଡଳୀ, ଇତିହାସ ଯାହା ପ୍ରମାଣ ଦିଅନ୍ତି ଯେ 1761ରେ ଏ ମନ୍ଦିରଟି ନିର୍ମାଣ ହେଇଛି, କିନ୍ତୁ ଷୋଡ଼ଶ ଶତାବ୍ଦୀରେ ମନ୍ଦିର ନିର୍ମାଣ କରାଯାଇଥିଲା। କିନ୍ତୁ 1661 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମୋଗଲମାନଙ୍କର ଆକ୍ରମଣ ହେଲା, ଇଏ ମୋଗଲମାନଙ୍କର ଆକ୍ରମଣ ଫଳରେ ମନ୍ଦିର ଭାଙ୍ଗିଯାଇ ସେ ଜାଗାରେ ମସଜିଦଟିଏ ମଧ୍ୟ ନିର୍ମାଣ ହେଇଥିଲା। କିନ୍ତୁ ଯେତେବେଳେ ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଯେତେବେଳେ ମରାଠାମାନେ ଶାସନ ପୁଣି କଲେ, ଇଏ ମରାଠାମାନଙ୍କର ଉତ୍କଳରେ ଯେତେବେଳେ ମରାଠାମାନଙ୍କର ଶାସନ ରହିଲା, ସେତେବେଳେ ମହାପୁରୁଷ କହୁଛନ୍ତି ପୁଣି ଥରେ ମସଜିଦ ଭଙ୍ଗାଯାଇ ସେଠାରେ ନବନିର୍ମିତ ପୁଣି ମନ୍ଦିର ନିର୍ମାଣ ହେଲା ଏବଂ ତାହା ହେଉଛି 1761 ଖ୍ରୀଷ୍ଟାବ୍ଦ। 1661ରେ ମୋଗଲମାନଙ୍କର ଆକ୍ରମଣ ଫଳରେ ମନ୍ଦିର ଭଙ୍ଗାଯାଇ ମସଜିଦ ନିର୍ମାଣ ହେଇଥିଲା ସେ ସ୍ଥାନରେ। କିନ୍ତୁ 1761ରେ 100 ବର୍ଷ ବ୍ୟବଧାନରେ ପ୍ରଭୁଙ୍କୁ ଗୁପ୍ତରେ ରଖାଯାଇଥିଲା ଗୋଦାବରୀ ନଦୀ କୂଳରେ। ଗୋଦାବରୀ ନଦୀ କୂଳରେ ଏକ ନିଘଞ୍ଚ ଜଙ୍ଗଲରେ ଅଜ୍ଞାତବାସରେ ପ୍ରଭୁଙ୍କୁ ରଖାଯାଇଥିଲା। କିନ୍ତୁ ପୁଣି ଥରେ ପ୍ରଭୁଙ୍କୁ ପୁନରୁଦ୍ଧାର କରାଯାଇ ଇଚ୍ଛାପୁର, କେନ୍ଦ୍ରାପଡ଼ାର ଇଚ୍ଛାପୁର ସ୍ଥାନରେ ପ୍ରଭୁଙ୍କୁ ପୁଣି ସ୍ଥାପିତ କରାଗଲା। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସୁଧୀଜନୀ, ସିଦ୍ଧ ବଳଦେବଜୀଉ ଓ ରହିଲେ ଇଚ୍ଛା କେନ୍ଦ୍ରାପଡ଼ାର ଇଚ୍ଛାପୁର ସେଇ ନବନିର୍ମିତ ପୁନରୁଦ୍ଧାର ହେଇଥିବା ସେ ମନ୍ଦିରରେ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ସେଇ ଯାହାକି ଇଏ ହେଲା ଇତିହାସ ପ୍ରମାଣ, କିନ୍ତୁ ପୌରାଣିକ ମତ ହେଉଛି କ'ଣ ନା ପ୍ରଭୁ ବଳଦେବ ଗୋସାଇଁ କନ୍ଦରାସୁରକୁ ବଦ୍ଧ କରି ତୁଳସୀକୁ ବିବାହ କଲେ, ତାର ନାମ ହେଲା ତୁଳସୀ କ୍ଷେତ୍ର। ତେଣୁ କନ୍ଦରାସୁରକୁ ମାରି ତୁଳସୀକୁ ବିବାହ କରି ସେଇ କେନ୍ଦ୍ରାପଡ଼ାରେ ରହିଗଲେ ପ୍ରଭୁ, ଇଚ୍ଛାପୁରରେ ରହିଗଲେ, ପୌରାଣିକ ମତ। ତେଣୁ ଅଚ୍ୟୁତ ମହାପୁରୁଷ ଯାହା କହିଛନ୍ତି, ଶିଶୁ ଅନନ୍ତ ଭବିଷ୍ୟତ ପୁରାଣରେ ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ବାରଙ୍ଗରେ ତିନିରେ ସେ ସାତଙ୍କ ସହସ୍ର ଗଣନ ବାବୁ,
ସହସ୍ର ଗଣନା,
ବଳଦେବଙ୍କ ଗୋଚରେ ରହିଅଛି ଧନ ବାବୁ,
ରହିଅଛି ଧନ।
ତିନିରେ ଯେ ସାତ ଅଙ୍କ ସହସ୍ର ଗଣନା, ଆଉ ବଳଦେବଙ୍କ ଗୋଚରେ ରହିଅଛି ଧନ। ଏତେ ଧନ ସେଇ ତୁଳସୀ କ୍ଷେତ୍ର ସିଦ୍ଧ ବଳଦେବଙ୍କ ଜୀଙ୍କ ପୀଠରେ ରହିଛି, ସ୍ଥାନରେ ରହିଛି। 13 ଜନ୍ମ ଶରଣରେ ଅଚ୍ୟୁତାନନ୍ଦ ମଧ୍ୟ ବର୍ଣ୍ଣନା କରିଛନ୍ତି ସେଇ କଥା। ସୁବର୍ଣ୍ଣ ଲଙ୍ଗଳ ଶ୍ରୀବଡ଼ ଦାଣ୍ଡର ସେ କ୍ଷେତ୍ରରେ ସିଦ୍ଧ ବଳଦେବ ଯେଉଁଠି ଅଛନ୍ତି, ସୁବର୍ଣ୍ଣ ଲଙ୍ଗଳ ମଧ୍ୟ ସେ କ୍ଷେତ୍ର ବଡ଼ ଦାଣ୍ଡ ମଧ୍ୟ ରହିଛି। 13 ଜନ୍ମ ଶରଣ ଅଚ୍ୟୁତ ବର୍ଣ୍ଣନା କରିଛନ୍ତି। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଇଏ କେତେବେଳେ ପ୍ରକାଶିତ ହେବ, ଇଏ ଗୁପ୍ତଧନ କେତେବେଳେ ଉଦ୍ଧାର ପାଇବ, କେତେବେଳେ ଏ ଗୁପ୍ତଧନର ସନ୍ଧାନ ମିଳିବ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଉଦୟ ବେଳରେ ପ୍ରଭୁ ରେବତୀଙ୍କ କାନ୍ତ ବାବୁ,
ରେବତୀଙ୍କ କାନ୍ତ,
ସେ ରତ୍ନ ପହୁଞ୍ଚାଇବେ ପ୍ରଭୁଙ୍କ ଗ୍ରତ ବାବୁ,
ପ୍ରଭୁଙ୍କ ଗ୍ରତ।
ଏ ଧନ କେତେବେଳେ ପୁଣି ପୁନରୁଦ୍ଧାର ହେବ? ଯେଉଁ ଯେଉଁ ସ୍ଥାନରେ ସବୁ ଧନ ରହିଛି କେତେବେଳେ ପୁଣି ଉଦ୍ଧାର ହେବ, କେତେବେଳେ ଧନ ଗୁଡ଼ିକ ବାହାରିବ, କେତେବେଳେ ଧନର ସନ୍ଧାନ ମିଳିବ? ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ତ ମାଳିକାରେ ଆଲୋଚନା କରିଛନ୍ତି 13 ଜନ୍ମ ଶରଣରେ। କିନ୍ତୁ ଶିଶୁ ଅନନ୍ତ ଅନୁରୂପ ଭବିଷ୍ୟତ ପୁରାଣର ଶିଷ୍ୟ ବାରଙ୍ଗାଗର କହୁଛନ୍ତି, ବାବୁରେ, ଇଏ ଧନ ଯେତେବେଳେ ଉଦୟ ବେଳ ହେବ, ଉଦୟ ବେଳ କହିଲେ କଳ୍କି ଉଦୟ ବେଳ, କଳ୍କିଙ୍କର ଉଦୟ ବେଳ ଯେତେବେଳେ ହେବ, ଆତ୍ମପ୍ରକାଶିତ ବେଳ ଯେତେବେଳେ ହେବ, ସେ ସମୟରେ ସେ ରତ୍ନ ପହୁଞ୍ଚାଇବେ ପ୍ରଭୁଙ୍କ ଅଗ୍ରତ କି ନା ରେବତୀଙ୍କ କାନ୍ତ ସ୍ୱୟଂ ବଳଦେବ, ସିଦ୍ଧ ବଳଦେବ ଇଏ ପହୁଞ୍ଚାଇବେ। କଥିତ ରହିଛି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ତ ଆଲୋଚନା କରୁଥିଲେ, ହେଲେ ମଣି ବିଗ୍ରହ ଶ୍ରୀକ୍ଷେତ୍ର ହେଉଛନ୍ତି ଦାରୁ ବିଗ୍ରହ। ଅନେକ କହନ୍ତି କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବ ଯେଉଁ ବା ରତ୍ନ ସିଂହାସନ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି ପାଷାଣ ମୂର୍ତ୍ତି ଅନେକ କହନ୍ତି। କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରେ, ସେ ଯାହା ହେଉନା କାହିଁକି ଇଏ ସାକ୍ଷାତ ହେଉଛନ୍ତି ସିଦ୍ଧ ବଳଦେବ ଜୀଉ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ କେନ୍ଦ୍ରାପଡ଼ାର ନିକଟତର ହେଉଛନ୍ତି କୋଶିଆପାଳ, ଯେଉଁଠାରେ ଅଛନ୍ତି କିଏ ନା ଲକ୍ଷ୍ମଣ ଜୀଉ, ପଶ୍ଚିମା ନାଗା ସାଧୁ ଜଣେ, ଯିଏକି ସେ ଲକ୍ଷ୍ମଣ ଜୀଉ ମହାପ୍ରଭୁଙ୍କୁ ସେଠି ମଧ୍ୟ ସ୍ଥାପିତ କରିଛନ୍ତି। ପଶ୍ଚିମା ସାଧୁ ଜଣେ, ନାଗା ସାଧୁ ଜଣେ। ଏବଂ ଯେତେବେଳେ ଦୋଳ ମହୋତ୍ସବ ହୁଏ, ଏ ଲକ୍ଷ୍ମଣ ଜୀଉଙ୍କର ଇଏ ହେଉଛି ଅଲୌକିକତା, ଇଏ ହେଉଛି ମହିମା ଯେ ଦୋଳ ଯାତ୍ରାରେ ଯେତେବେଳେ ଲକ୍ଷ୍ମଣଜୀଉ ପ୍ରଭୁ ବାହାରନ୍ତି, ସେତେବେଳେ କହନ୍ତିନି, ଦୋଳେନ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନ ରଥେ ତୁ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତ ସେଇଭଳି ଏଇ ଯେଉଁ କଥା ରହିଛି, ଯେଉଁ ଶାସ୍ତ୍ରୀୟ ମତ ରହିଛି, ସେଇଭଳି ଲକ୍ଷ୍ମଣଜୀଉ ପ୍ରଭୁଙ୍କୁ ଯଦି ଆମେ ଦୋଳଯାତ୍ରାରେ ଆମେ ଦର୍ଶନ କରିବା, ବା ଆମେ ଯେତେବେଳେ ଦର୍ଶନ କରିବା, ଜନଶ୍ରୁତି ରହିଛି, ଯାହା ଆପଣଙ୍କର ମନସ୍କାମନା ଥିବ, ଯାହା ଆପଣଙ୍କର ମନ ଭିତରେ କାମନା ଥିବ, ସେ ସମସ୍ତ କାମନା ପୂର୍ଣ୍ଣ ହେଇଯାଏ। ଯାହା ଆପଣଙ୍କର ମାନସିକ ଥିବ, ସେ ମାନସିକ ସମ୍ପୂର୍ଣ୍ଣ ପୂରଣ ହେଇଯାଏ ବୋଲି ଇଏ ମଧ୍ୟ ଲୋକମୁଖରେ ପ୍ରଚାରିତ ହେଇଅଛି। ଦୋଳଯାତ୍ରା ଯେତେବେଳେ ଲକ୍ଷ୍ମଣଜୀଉ ପ୍ରଭୁ ଯାଆନ୍ତି, ବିମାନରେ ଯେତେବେଳେ ଯାଉଥିବେ, ଯଦି ଆପଣ ସ୍ୱନେତ୍ରରେ ନିଜ ଆଖିରେ ଯଦି ଦର୍ଶନ କରିଦେଲେ ଲକ୍ଷ୍ମଣଜୀଉ ପ୍ରଭୁଙ୍କୁ, ତାହେଲେ ସମସ୍ତ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଯିବ। ଲୋକ କଥା ଇଏ ରହିଛି, ଲୋକମାନେ ମଧ୍ୟ ଏ କଥା ଲୋକ ପ୍ରଚାରରେ ପ୍ରଚାରିତ କରିଛନ୍ତି। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନ, ଇଏ ହେଉଛି କୋଶିଆ କେନ୍ଦ୍ରାପଡ଼ାର କୋଶିଆପାଳରେ ଥିବା ଲକ୍ଷ୍ମଣଜୀଉଙ୍କର ଇଏ ହେଉଛି ମହିମା। ତାହା ଉପରେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ 64 ପଟଳ ମାଳିକାରେ ମଧ୍ୟ ପ୍ରମାଣ ଦେଇଛନ୍ତି। ଏଠାରେ ମଧ୍ୟ ଧନ ରହିଛି। ଇଏ ପ୍ରଭୁଙ୍କର ମାରଫତରେ, ପ୍ରଭୁଙ୍କର ଗୋଚରରେ, ଲକ୍ଷ୍ମଣଜୀଉଙ୍କର ଗୋଚରରେ ଏଠାରେ ମଧ୍ୟ ଗୁପ୍ତ ଧନ ରହିଛି। 64 ପଟଳରେ ମହାପୁରୁଷ ଅଚ୍ୟୁତାନନ୍ଦ ତାର ମଧ୍ୟ ପ୍ରମାଣ ଦେଇଛନ୍ତି। ତେଣୁ ସେଇଥିପାଇଁ କହିଲେ, ସେ ରତ୍ନ ପହୁଞ୍ଚାଇବେ ପ୍ରଭୁଙ୍କ ଅଗ୍ରତ ଯେତେବେଳେ ଉଦୟ ବେଳ ହେବ, ସେତେବେଳେ ପ୍ରଭୁଙ୍କ ନିକଟରେ ଇଏ ଧନ ସବୁ ପହଞ୍ଚେଇବେ। ପ୍ରଭୁ କି ନା ରେବତୀକାନ୍ତ ସିଦ୍ଧ ବଳଦେବଜୀଉ। ପୁଣି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଶିଶୁ ଅନନ୍ତ ଆଉ କ'ଣ କହିଲେ ନା ବ୍ୟାସ ସରୋବରେ ଦୁର୍ଯ୍ୟୋଧନ ଛନ୍ତି ରହି,
ଦୁର୍ଯ୍ୟୋଧନ ଛନ୍ତି ରହି,
ବହୁ ରତ୍ନ ରଖିଛନ୍ତି ପ୍ରଭୁଙ୍କର ପାଇଁ, ସେ ଯେ
ପ୍ରଭୁଙ୍କର ପାଇଁ।
ଆଉ କୋଉଠି ଧନ ରହିଛି? ମାଳିକା ଇଏ। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଗୋଟିଏ କ୍ଷେତ୍ର ଉପରେ ମହାପୁରୁଷ ଲେଖିନାହାନ୍ତି। କେଉଁଠି କେଉଁଠି ସବୁ ଧନ ଅଛି। ବ୍ୟାସ ସରୋବର, ଯେଉଁ ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଭୀମ ଭୟରେ 18 ଦିନର ମହାଭାରତ ଯୁଦ୍ଧର ଅବସାନ ବେଳ ଯେତେବେଳେ ଆସିଛି, ସେତେବେଳେ ଦୁର୍ଯ୍ୟୋଧନ ଦେଖିଛି ଏ ସବୁ ମରିଗଲେ, ମୋର ସବୁ ଭାଇମାନେ ଇଏ କୁରୁକ୍ଷେତ୍ରରେ ସବୁ ମରିଗଲେ, 52 ଭାର ଗଦାର ପ୍ରହାରରେ ଭୀମ ମୋର ସମସ୍ତଙ୍କ ଭାଇକି ମାରିଲା, ମୁଁ ଏକୁଟିଆ ବଞ୍ଚିକି ରହିଲି। ତେଣୁ ଇଏ ଯେତେବେଳେ ଭୀମର ଗଦାର ପ୍ରହାରରୁ ବଞ୍ଚିବା ପାଇଁ ଦୁର୍ଯ୍ୟୋଧନ କ'ଣ କଲା ନା ବ୍ୟାସ ସରୋବର ଯାଇକି ଲୁଚିକି ରହିଲା। ତେଣୁ ଅନେକ ପୁରାଣ ପ୍ରମାଣ ଦିଅନ୍ତି ଯେ ଦୁର୍ଯ୍ୟୋଧନକୁ ମାନଗୋବିନ୍ଦ କହନ୍ତି। ଇଏ ଗୋବିନ୍ଦ ହେଲେ, ଭଗବାନ କୃଷ୍ଣ ଗୋବିନ୍ଦ ହେଲେ, ଇଏ ଦୁର୍ଯ୍ୟୋଧନ ହେଉଛି କ'ଣ ନା ମାନ ଗୋବିନ୍ଦ। ତେଣୁ ତାର କାନ୍ଧରେ ମା ଲକ୍ଷ୍ମୀ ନିବାସ କରନ୍ତି ବୋଲି ପ୍ରମାଣ ରହିଛି। ତେଣୁ ମହାପୁରୁଷ କହୁଛନ୍ତି, ସେଇ ଦୁର୍ଯ୍ୟୋଧନ ଧନରତ୍ନ ରଖିଥିବ କଳିଯୁଗର ଲୀଳା ପାଇଁ, କଳ୍କି ଲୀଳା ପାଇଁ। କୋଉଠି ନା ବ୍ୟାସ ସରୋବରେ ଦୁର୍ଯ୍ୟୋଧନ ଅଛନ୍ତି ରହି, ବହୁ ରତ୍ନ ରଖିଛନ୍ତି ପ୍ରଭୁଙ୍କର ପାଇଁ, କଳ୍କି ଲୀଳା ପାଇଁ ସିଏ ମଧ୍ୟ ଧନ ରଖିଛନ୍ତି। ଆଉ ବ୍ୟାସ ସରୋବର କଥା ଶୁଣା ମନ ଦେଇ
ବାବୁ, ଶୁଣ ମନ ଦେଇ,
ଲକ୍ଷ୍ମୀଙ୍କର ଏକ ଧାମ ବିଳାସ ଅଟଇ
ବାବୁ, ବିଳାସ ଅଟଇ।
ବ୍ୟାସ ସରୋବର ମା ମହାଲକ୍ଷ୍ମୀଙ୍କର ଇଏ ହେଉଛି ବିଳାସ ସ୍ଥାନ। ଅନେକ ସ୍ଥାନ ଭିତରୁ, ମା ମହାଲକ୍ଷ୍ମୀଙ୍କର ଅନେକ ସ୍ଥାନ ଭିତରୁ ଗୋଟେ ବିଳାସ କ୍ଷେତ୍ର ହେଉଛି ବ୍ୟାସ ସରୋବର। ଯେଉଁ ବ୍ୟାସ ସରୋବରରେ ମା ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କୋଳରେ ଧରିକି ବସିଥିଲେ, ଧନରେ ତୁ ବ୍ୟସ୍ତ ହ ନାହିଁ, ତୁ ଯଦି ଭୀମର ତିନୋଟି ରଡି ତୁ ଶୁଣିକି ଚୁପ୍ ହେଇ ରହିପାରିବୁ ମୋ କୋଳରେ ବସି, ତାହେଲେ ଆଉ ତୁ ମୋଟେ ମରିବୁ ନାହିଁ, ଭୀମ ତୋତେ ମାରିପାରିବ ନାହିଁ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ମହାଭାରତରୁ ଏ ପ୍ରମାଣ ମଧ୍ୟ ମିଳେ ଯେ ଭୀମର ତିନିଟା ରଡି ଦୁର୍ଯ୍ୟୋଧନ ଶୁଣିକି ଚୁପ୍ ହେଇ ରହିପାରିଲାନି। ମାନେ ଦୁର୍ଯ୍ୟୋଧନ ସିଏ, ମା ମହାଲକ୍ଷ୍ମୀ ତାକୁ କୋଳରେ ଧରିକି ବସିଥିଲେ ବ୍ୟାସ ସରୋବରରେ। ବ୍ୟାସ ସରୋବର ହେଉଛି ମା ମହାଲକ୍ଷ୍ମୀଙ୍କର ଏକ ବିଳାସ କ୍ଷେତ୍ର, ବିଳାସ ସ୍ଥାନ। ତେଣୁ ଯେତେବେଳେ ଧରିକି ବସିଥିଲେ, ତିନିଟା ରଡି ଭୀମ ଯେତେବେଳେ ମାରିଲା, ଦୁର୍ଯ୍ୟୋଧନ କହିଲା, ନାଇଁ ମା, ଆଉ ସହିପାରିବିନି, ମୁଁ ପରା କ୍ଷତ୍ରିୟ, ମୁଁ କ୍ଷତ୍ରିୟ, କ୍ଷତ୍ରିୟ କେବେ ଯୁଦ୍ଧକୁ କ'ଣ ଭୟ କରିବ? କ'ଣ ପଛଘୁଞ୍ଚା ଦେଇକି ଚୁପ୍ ହେଇ ରହିବ ଯୁଦ୍ଧ ଭୟରେ, ମୃତ୍ୟୁ ଭୟରେ? ନା ମା, ମୋତେ ତୁ ଛାଡ଼ିଦେ, ତା ତିନିଟା ରଡି ମୁଁ ଆଉ ସହିପାରୁନି, ମୁଁ ଯେମିତି ହେଲେ ଯିବି, ଯେ ତା ସହିତ ଯୁଦ୍ଧ କରି ଦେଖିବା, ପରିଣାମ ବରଂ ଯାହା ହଉ ନା କାହିଁକି, ପରିଣାମ ବରଂ ଯାହା ଘଟୁ, ମୁଁ ନିଶ୍ଚିତ ଯିବି।
ତେଣୁ ମା ଲକ୍ଷ୍ମୀ କହିଲେ, ହଉ, ମରଣ କାଳେ ବିପରୀତ ବୁଦ୍ଧି, ଯଦି ମରଣ ବେଳେ ତୋର ବିପରୀତ ବୁଦ୍ଧି ଅଛି, ମୁଁ ବା କ'ଣ ତୋତେ ଆଉ ରକ୍ଷା କରିପାରିବି ନା। ତେଣୁ ଦୁର୍ଯ୍ୟୋଧନ ଯେତେବେଳେ ମା ଲକ୍ଷ୍ମୀଙ୍କ କୋଳରୁ ବାହାରି ଆସିଲା, ବ୍ୟାସ ସରୋବରରୁ ଉଠି ଆସିଲା, ସେତେବେଳେ ଭୀମଙ୍କ ସହିତ ଯୁଦ୍ଧ ହେଲା, ତ ସେ ମଲା। ତେଣୁ ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ବ୍ୟାସ ସରୋବର କଥା ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ଏକ ଧାମ ବିଳାସ ଅଟଇ। ଆଉ ବ୍ୟାସ କୂଟ ଗୁପ୍ତ ଗଙ୍ଗା ବ୍ୟାସ ସରୋବର
ବାବୁ, ବ୍ୟାସ ସରୋବର।
ବହୁ ରତ୍ନ ପୁରୀ ଅଛି ଅମୂଲ୍ୟ ଭଣ୍ଡାର
ବାବୁ, ଅମୂଲ୍ୟ ଭଣ୍ଡାର।
ଗୁପ୍ତ ଗଙ୍ଗା, ଏ ବ୍ୟାସ ସରୋବର ହେଉଛି ଗୁପ୍ତ ଗଙ୍ଗା। ମହାପୁରୁଷ କହୁଛନ୍ତି ବ୍ୟାସକୂଟ ଗୁପ୍ତ ଗଙ୍ଗା ବ୍ୟାସ ସରୋବର, ଆଉ ଏଠାରେ ବହୁରତ୍ନ ପୁରୀ ଅଛି ଅମୂଲ୍ୟ ଭଣ୍ଡାର। ଏଇ ବ୍ୟାସ ସରୋବରରେ ବହୁତ ରତ୍ନ ଏଠାରେ ମଧ୍ୟ ରହିଛି। ତାହା ମଧ୍ୟ ଉଦୟ ବେଳେ ଯେତେବେଳେ ହେବ, ବାରଣ ବେଳ କଳି ଯୁଗରେ ହେବ, ସେତେବେଳେ ଏଠୁ ମଧ୍ୟ ଧନ ବାହାରିବ, ରତ୍ନ ବାହାରିବ। ମହାପୁରୁଷ କହିଲେ, ଦୁର୍ଯ୍ୟୋଧନ ମହାରାଜା ରହିଛନ୍ତି ତହିଁ
ବାବୁ, ରହିଛନ୍ତି ତହିଁ।
ବାରଣ ବେଳେ ପ୍ରଭୁଙ୍କୁ ଦେବେ ସେ ଗୋସାଇଁ ବାବୁ, ଦେବେ
ସେ ଗୋସାଇ।
ଦୁର୍ଯ୍ୟୋଧନ ମହାରାଜା ରହିଛନ୍ତି ତହିଁ, ସେଇ ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଅଛି। ମହାପୁରୁଷ ସେ ଭିତରେ ଅଛି କି ସେ ନିକଟରେ ରହିଛି ଗୁପ୍ତରେ। ମହାପୁରୁଷମାନେ ପଞ୍ଚସଖା ମାନେ ତାଙ୍କର ମାଳିକା ଶାସ୍ତ୍ରରେ କେଉଁ ପାଣ୍ଡବ ପାଞ୍ଚ ଭାଇ ବା ଦ୍ୱାପର ଯୁଗର ଅନେକ ଯୋଦ୍ଧା ଯେଉଁ କଳିଯୁଗରେ ଜନ୍ମ ହେବେ, ମହାପୁରୁଷମାନେ ଜନ୍ମ ହେବେ, ଋଷି ମୁନିମାନେ ଜନ୍ମ ହେବେ, ସାଧୁ ସନ୍ତମାନେ କଳିଯୁଗରେ ଜନ୍ମ ହେବେ, ଏସବୁ କେଉଁଠି କେଉଁଠି ଜନ୍ମ ହେବେ, କେଉଁ ଜିଲ୍ଲାରେ ଜନ୍ମ ହେବେ ଏବଂ କେଉଁ ଗାଁରେ ଜନ୍ମ ହେବେ, କେଉଁ ଅଞ୍ଚଳରେ ଜନ୍ମ ହେବେ, ତାହା ମଧ୍ୟ ମାଳିକା ଶାସ୍ତ୍ରରେ ନିରୂପଣ କରିଯାଇଛନ୍ତି, ବୁଝିଲେ, ସଂକେତ ଦେଇଯାଇଛନ୍ତି। ତେଣୁ ମହାପୁରୁଷ କହୁଛନ୍ତି, ଏ ବ୍ୟାସ ସରୋବର ନିକଟରେ ହୁଏତ ଦୁର୍ଯ୍ୟୋଧନ କେଉଁଠି ଜନ୍ମ ହେଇଥିବ, କିନ୍ତୁ ଯେତେବେଳେ ବାରଣ ବେଳ ହେବ, ବାରଣ କଲେ ଶେଷ ବେଳ ହେବ, ସେତେବେଳେ ପ୍ରଭୁଙ୍କୁ ଦେବେ ନରସାଇଁ। ସେ ନରସାଇଁ କହିଲେ ସେ ରାଜା ଆଣିକି ପ୍ରଭୁଙ୍କ ନିକଟରେ ପହଞ୍ଚେଇବେ ଧନ। ପୁଣି ଶିଶୁ ଅନନ୍ତ କହିଲେ, ଧବଳଗିରି ଭିତରେ ବିଲେ ଛଇ ବାବୁ, ବିଲେ
ଛଇ।
ସେ ବିଲ ଫିଟିଛି ବ୍ୟାସ ସରୋବରେ ଯାଇ, ବ୍ୟାସ
ସରୋବରେ ଯାଇ।
ଧବଳଗିରି କୋଉଠି? ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକାରେ ଲେଖିଛନ୍ତି, ଧଉଳିଗିରିରେ ଧନ୍ଦା ଲାଗିଥିବ ଉଦୟବଟ ପଶ୍ଚିମରେ। ଯେଉଁ ଧଉଳିଗିରି ଧବଳଗିରି ଶାନ୍ତିତୁପ ଅତୀତରେ ଆମେ ଆଲୋଚନା କରିଛେ ବିଗତ ଅଧ୍ୟାୟ ଗୁଡ଼ିକରେ ଏକ ବିଷୟ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ସେ ବିଲ ଅନେକ ମଧ୍ୟ ଅନେକ ଅର୍ଥରେ ଆକୁ ବୁଝିପାରିବେ। ବିଲ କହିଲେ କ'ଣ ସାପ କି ସାପର ଯେଉଁ ବିଲ ଅର୍ଥ ଗାତ ବା ସୁଡ଼ଙ୍ଗ। ତେଣୁ ସେଇଭଳି ସେଇ ଧବଳଗିରି ନିକଟରେ ଗୋଟେ ସୁଡ଼ଙ୍ଗ ମଧ୍ୟ ରହିଛି, ତା ବ୍ୟାସ ସରୋବର ପର୍ଯ୍ୟନ୍ତ ବାଟ ଫିଟିଛି। ମହାପୁରୁଷ ଶିଶୁ ଅନନ୍ତ କହିଲେ, ସେ ବିଲେ ଜାମ୍ବେ ବଛନ୍ତି କହିଲି ହେ ସୁତ ବାବୁ,
କହିଲି ହେ ସୁତ।
ଶ୍ରୀ ଅନନ୍ତ ସରପ ରୂପେ ଅଛନ୍ତି ଗୁପତ ବାବୁ,
ଅଛନ୍ତି ଗୁପତ।
ମହାପୁରୁଷ କହୁଛନ୍ତି, ସେ ବିଲେ ଜାମ୍ବବଛନ୍ତି କହିଲି ଏ ସୁତ। ସେଇ ଗୁମ୍ଫା ଭିତରେ ଜାମ୍ବବନ୍ତ ମଧ୍ୟ ରହିଛନ୍ତି ଗୁପ୍ତରେ, ଆଉ ଶ୍ରୀ ଅନନ୍ତ ସର୍ପ ରୂପେ ଅଛନ୍ତି ଗୁପତ। ଶ୍ରୀ ଅନନ୍ତ ସର୍ପ ରୂପରେ ସେଠି ଗୁପ୍ତରେ ରହିଛନ୍ତି। ଯେଉଁ ଗୁମ୍ଫାଟି ବ୍ୟାସ ସରୋବର ପର୍ଯ୍ୟନ୍ତ ଯାଇଛି ଧବଳଗିରି ଠାରୁ ଆରମ୍ଭ ହେଇ, ଆଉ ସେଠାରେ ସୁନିଆ ଧନ ଅଛଇ ଅପାର ବାବୁ,
ଅଛଇ ଅପାର।
ଠାବେ ଠାବେ।
କେତେ ରତ୍ନ ଅଛି ଉତ୍କଳର ବାବୁ
ଅଛି ଉତ୍କଳନା।
ବୋଲେ ସେଇ ଯୋଉ ସୁଡ଼ଙ୍ଗରେ ମହାପୁରୁଷ କହୁଛନ୍ତି ସୁନିଆ ଧନ ବହୁତ ରହିଛି, ଆଉ ଠାବେ ଠାବେ କେତେ ରତ୍ନ ଅଛି ଉତ୍କଳର। ଏଭଳି ଠାବେ ଠାବେ କେତେ ରତ୍ନ ଧନ ରତ୍ନ ସବୁ ଇଏ ଉତ୍କଳ ଭୂମିରେ ଏ ବାରଙ୍ଗ ସବୁ ରହିଛି। କିନ୍ତୁ ବାରଣ ବେଳ ଯେତେବେଳେ ଆସିବ ସେ ଧନ ପୁଣି ପୁନରୁଦ୍ଧାର ହେବ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନି, ଆଜି ତ ସମୟ ହେଇଛି ନା, ଆଗାମୀ ଅଧ୍ୟାୟରେ ଏ ବିଷୟରେ ଆମେ ଆଲୋଚନା କରିବା। ତ ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ସତେଇପୁରରେ କୋଳା ଯେ ଚହଳ, ତେର କଦମ୍ବକୁ ଅନା, କେଶବ ବାବାଜୀ ସେଠାରେ ରହିଛି, କ୍ଷୀରରେ ଆହୁତି ସିନା।
କ୍ଷୀରରେ ଆହୁତି ସିନା ହେ ସୁଜନେ, କ୍ଷୀରରେ ଆହୁତି ସିନା, କ୍ଷୀରରେ ଆହୁତି ସିନା ହେ ସୁଜନେ, କ୍ଷୀରରେ ଆହୁତି ସିନା।
ଗାଁ ନାଁ ହେଲା ସଦେଇପୁର। ଏ ସଦେଇପୁରରେ ଗୋଳ ଚହଳ ହେବ 13 କଦମ୍ବ ନିକଟରେ ଅଛି। ଆଉ ସେଠାରେ କେଶବ ବାବାଜୀ ନାମରେ ଜଣେ ଭକ୍ତ ରହିଛି, ଯିଏକି ଯଜ୍ଞ କଲାବେଳେ ଯଜ୍ଞରେ ଘିଅରେ କିଏ ଆହୁତି ଦିଅନ୍ତି, କିନ୍ତୁ ସିଏ କ୍ଷୀରରେ ଆହୁତି ଦେଉଥିବେ। ସୁଧିଆନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଲେଖି ରଖନ୍ତୁ, ପରେ ଏଇ ଭକ୍ତଙ୍କୁ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧିଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।